ଏବେ ଆମେ ଷ୍ଟାର୍ଟ କରିବା ତାକୁ ମ୍ୟାରିନେଟ୍ କରି ରଖିବା ଚିକେନ୍ ଟିକାକୁ। ସେଥିପାଇଁ ଆମେ ତାକୁ ମସଲା ମସଲି କରି ତାକୁ ମ୍ୟାରିନେଟ୍ କରି ରଖିବା ପାଇଁ ଆମେ ଏଇଟା ହେଉଛି ଆମର 250 ଚିକେନ୍। 250 ଚିକେନ୍କୁ ଆମେ ଟିକେ ଟିକା କରିବା। କ'ଣ କ'ଣ ମସଲା ବସେଇବା, ଆସ ଦେଖିବା। ହଳଦୀ ଗୁଣ୍ଡ ଆମେ ପକେଇବା। ହଁ, ଏବେ ପକେଇବା ଲଙ୍କା ଗୁଣ୍ଡ। ତାର ପକେଇବା ଚିକେନ୍ ମସଲା। ଏବେ ଆମେ ପକେଇବା ଚିକେନ୍ ମସଲା। ଏଥିରେ ପକେଇବା ଟିକେ ଚାଟ୍ ମସଲା। ଏବେ ଆମେ ପକେଇବା ଚାଟ୍ ମସଲା, ଗରମ ମସଲା ଟିକେ ପକେଇବା। ଏଥିରେ ପକେଇଦେବା ଆମର ଟିକେ ଜିରା ଗୁଣ୍ଡ ଟିକେ। ଏଇଟା ଆମେ ପକେଇବା ଜିରା ଗୁଣ୍ଡ। ଏବେ ତାର ପକେଇଦେବା ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦହି ପକେଇବା। ଦହି ଏବେ ପକେଇଦେବା। ଏବେ ତା ଲୁଣ ଟିକେ ପକେଇବା। ଏବେ ଆମେ ପକେଇବା ଲୁଣ ଟିକେ ପକେଇଦେବା। ଏବେ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା। ଆକୁ ଆମେ କ'ଣ କରିବା ନା 3-4 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେବା। ତାପରେ ଆମେ ତାକୁ ତନ୍ଦୁରୀ ଟିକା କରିବା। ଆଉ ଏବେ ଆମର ଚିକେନ୍ ପଳେଇ ଆସିଛି, ଫ୍ରିଜରୁ ପଳେଇ ଆସିଛି। ପୁରା ମ୍ୟାରିନେଟ୍ ଥିଲା, ପ୍ରାୟ 7 ଘଣ୍ଟା ଥିଲା। 7 ଘଣ୍ଟା, 12:30ରୁ ହେଇଗଲା ଆଜି କେତେଟା, 7:30 ହେଇଗଲାଣି। ପୁରା ମ୍ୟାରିନେଟ୍ ଭଲସେ ପୁରା ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା ନା ତନ୍ଦୁରୀ ଷ୍ଟିକ୍ରେ ତାକୁ ଆମେ ମାଂସ ଗୁଡ଼ାକୁ ଗୋଳେଇବା। ତାକୁ ଭଲସେ ଗୋଳେଇ ଦେବା ଟିକେ କିଣା, ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଫୁଟେଇବା। ହଁ, ସେତିକି ସେତିକି ସେତିକି। ଫାଙ୍କା ଫାଙ୍କା, ଆଉ ଟିକେ ଟିକେ ଫାଙ୍କା କର। ପୁରା ହଁ ଥାଉ। ଏବେ ଆମର ତନ୍ଦୁରୀ ଷ୍ଟିକ୍ରେ ସବୁ ଚିକେନ୍ ସବୁ ଷ୍ଟିକ୍ରେ ପଶିଯାଇଛି। ସବୁ ତନ୍ଦୁରୀ ଷ୍ଟିକ୍ ସବୁ ରେଡ଼ି ହେଇଯାଇଛି। ଆକୁ ଆମେ ଟିକେ ମାନେ ପୋଡ଼ିବା କେଉଁଥିରେ ନା ଆମର ଯୁଗାଡ଼ ହେଇଛି। ଆମର ଗୋଟେ ତେଲ ଟିଣାକୁ କାଟିକି ତା ଦେହରେ ଗୁଣ୍ଡା ମାନେ ଆମର ଯୋଉ ଗୁଣ୍ଡା ଆଉ ଏଇଟା କ'ଣ କାଠକୁ ପଶେଇକି ତାକୁ ଜଳା ହବ, ତାପରେ ଥୁଆ ହବ। ଥୋଇକି ଆମେ ଜାଳିବା। ଆଉ ସେଟଅପ୍ କରାହେଇଛି। ଆଉ ଆମର ଏବେ ନିଆଁ ସେଟଅପ୍ କରାଯାଉଛି। ଇଏ ଆମର ଛୋଟ ଭାଇ ଚଗୁଲୁ। ତ ହସ କି ହସ।
ମୁଁ ଭାଇ ଓଲଟିଗଲା।
ସିଧା କର, ସିଧା କର।
କଣ ଖାଇବା?
ଆମର ତନ୍ଦୁରୀ ଷ୍ଟିକ୍ ରେଡି ହେଇଛି। ତାକୁ କିଣା ଆମେ କ'ଣ କରିବା ନା ତାକୁ ଚୁଲିରେ ପକେଇବା। ଚୁଲିରେ ପକେଇ ଆମର ତନ୍ଦୁରୀ ବ୍ଲାଷ୍ଟର ପକେଇବା, ତାକୁ ସେକିବା, ତାକୁ ଭଲକି ଟିକେ ପୋଡ଼ିକି ଖାଇବା। ୟା ଭୁସି ଦେମି। ଏବେ ଆମେ ଚିକେନ ଟିକାକୁ ତାକୁ ଚିକେନ ଟିକାର ଗୋଟେ ବେସର କରିବା, ଚଟଣି ଟିକେ କରିବା, ତାକୁ ବୁଡ଼େଇ ଖାଇବା ପାଇଁ। ସେଥିପାଇଁ ଆମେ କିଛି ଆମର ପୁଦିନା ପତ୍ର, ଧଣିଆ ପତ୍ର, ଲେମ୍ବୁ, ହାଲକା ଚିନି, କଞ୍ଚା ଲଙ୍କା, ଦହି, ଚାଟ୍ ମସଲା, ବିଟ ଲୁଣ ବା ବ୍ଲାକ୍ ସଲ୍ଟ, ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ଚଟଣି ଟିକେ କରିଦେବା।
ଏବେ ଆମର ତିଆରି ହେଇଯାଇଛି ଧଣିଆ ଚଟଣି।
ନା ବେ, ପୋଦିନା ଚଟଣି।
ପୋଦିଆ।
ହସୁଛୁ ତ ଖାଲି ଆଉ। ପୋଦିନା ଚଟଣି, ପୋଦିନା ଚଟଣି। ଏବେ ଆମର ରେଡି ହେଇଛି ଆଞ୍ଚ। ଆମେ ତାକୁ କଣ କରିବା ନା, ଏଇନା ଥୋଇବା, ଚିକେନ ଷ୍ଟିକ୍ ଥୋଇବା। ଏମିତି ନୁହଁ, ଏମିତି ନୁହଁ, ଏପଟୁ ଥୋ, ଏପଟୁ ଥୋ, ଏପଟୁ ଥୋ। ହଁ, ଗଲା।
चिकन टिक्का देखिए।
ଏବେ ହଉନି ଏବେ, ଏଇଟା ବାହାର କର ଗୋଟେ ପିସ୍, ଗୋଟେ ଗୋଟେ ପିସ୍ ବାହାର କରିଦେ, ହଁ।
देखिए चिकन टिक्का।
ଆଉ ଗୋଟେ ପିସ୍ ବାହାର କର।
ये बहुत ही शानदार शानदार दिख रहा है।
ହଁ।
बहुत ही लाजवाब।
ସେତିକିରେ ବାହାର କରି ତ ଆଉ ଗୋଟେ ଷ୍ଟିକ୍ଟା ଦେ।
ଏବେ ଆମର ରେଡି ହେଇଛି, ଆମର ଥୋଇ ଦେଇଛନ୍ତି ଆମେ ଆମର ତନ୍ଦୁରୀ ବ୍ଲାଷ୍ଟ ଉପରେ। ଦେଖିବା ଆଉ ପୁରା ସ୍ମୋକି ସ୍ମୋକି, ଧୂଆଁ ଧୂଆଁ ବାଜୁଛି, ପୁରା ବଢିଆ ଲାଗିବ ଖାଇବା ପାଇଁ।
ଆମର ଦେଖ।
ଆକୁ ଟିକେ ଟିକେ ଆମେ ସୋରିଷ ତେଲରେ ପକେଇଦବା ଟିକେ ଟିକେ।
ଜଷ୍ଟ ଟିକେ ଟିକେ।
ପୁରା ସୋରିଷ ତେଲ, ହଁ।
ବେଶୀ ପକାନା, ବେଶୀ ପକାନା।
ହଁ, ତାପରେ ମାନେ ହଁ ହୁଁ।
ଆଉ ଟିକେ ଆଣ, ଆଉ ଟିକେ ଆଣ।
ଓହୋ।
ବଢ଼ିଆ ବାସିଲା ବି।
ପିକୁଲୁ।
ହଁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ପନିର ଟିକ୍କା।
ପନିର ଟିକା।
ନା ନା, ଚିକେନ ଟିକ୍କା।
ସୋରିଷ ତେଲ ପକେଇଲା ବେଳକୁ
ଭୁଲ କରିଦେଇଛି।
ଆଉ ସେ ଜଳିବ, ଜଳିବ।
କିରୋସିନ ଭଳିଆ।
ବାସ୍ନାଟା କେମିତି ନଉଛି ଦେଖୁଛୁ ନା?
ମାନେ ପନିର ଭଳିଆ ଦେଖାଯାଉଛି ଚିକେନ ଟିକା।
ସବୁଥିରେ ପକେଇବୁ ଟିକେ ଟିକେ, ହେଲା।
ମାଛ।
ଏବେ ଆମେ ସବୁଟାକୁ ନଉଟେଇ ଦବା ଟିକେ ଟିକେ। ହଁ, ଟିକେ ଟିକେ, ହାଲକା ହାଲକା।
ଠିକ ଥିଲା ଏଟା।
ଏଇଟା ଏଇପଟେ ଯିବ, ଏଇପଟେ ଯିବ। ଖାଲି ତ ଅପେକ୍ଷା। ହଁ, ଏ ଠିକ ଅଛି।
ହେଇଗଲାଣି।
ଏ ହେଇଯିବ, କେତେ ଆଉ 10 ମିନିଟ୍ ଲାଗିବ, ହେଇଯିବ, ସଇଲା ଆଉ ଖାଇବା। ଆଉ ପୁଦିନା ଚଟଣି ମଡେଇ ମଡେଇକି। ଆଉ ପିକୁଲୁ, କଣ କହୁଛୁ?
ଭାଇ, ଦେଖନ୍ତୁ।
କଣ ଦେଖନ୍ତୁ?
ଚିକେନ ଟିକ୍କା।
ପନିର ଟିକେ ଖାଲି ତ ପାଟିରେ ପଶୁଛି, ମୁଁ ଜାଣିପାରୁନି।
ଦେଖନ୍ତୁ, ହେଇଯାଇଛି ପ୍ରସ୍ତୁତ।
ପ୍ରସ୍ତୁତ ହେଇନି, ହବ।
ପ୍ରସ୍ତୁତ କର୍ତ୍ତା।
ଏବେ ଆମର ରେଡି ହେଇଯାଇଛି ଚିକେନ ଟିକା ୱିଥ୍ ଚଟଣି। ଏବେ ଆମେ ଟିକେ ଟେଷ୍ଟ କରିବା, କେମିତି କଣ ଲାଗୁଛି ଦେଖିବା। ମସ୍ତ। ଆପଣ ଆଉ।